ବଲାଙ୍ଗିର ସଦର ମହକୁମାରୁ ଗାଁକୁ ଗଡିଛି ପୌଷ୍ୟ ସନ୍ତାନ ଜନସଚେତନତା ରଥ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଏହି ରଥକୁ ଆଜି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। ଏହି ରଥ ଆସନ୍ତା 3 ଦିନ ଗାଁମାନଙ୍କରେ ବୁଲିବ। ଆଇନ ସମ୍ମତ ପୌଷ୍ୟ ସନ୍ତାନ ଗ୍ରହଣ କରିବାକୁ ଏହା ସଚେତନ କରାଇବ। ଇଚ୍ଛୁକ ବ୍ୟକ୍ତିମାନେ ଅନଲାଇନରେ ନିର୍ଦ୍ଧାରିତ ଦେୟ ଦେଇ ପଞ୍ଜୀକରଣ କରାଇପାରିବେ। କିଶୋର ନ୍ୟାୟ, ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ଅଧିନିୟମ 2016 ଅନୁଯାୟୀ ପ୍ରକ୍ରିୟାକୁ ସରଳ କରାଯିବା ସହ ନୂତନ ନିୟମାବଳୀ ଆଧାରରେ ଜଣେ ସ୍ୱଚ୍ଛ ଏବଂ ଆଇନ ସମ୍ମତ ପୌଷ୍ୟ ସନ୍ତାନ ଗ୍ରହଣ କରିପାରିବ। ଏହି ସଚେତନତା ରଥ ବୁଲିବା ଦ୍ୱାରା ପୌଷ୍ୟ ସନ୍ତାନ ଗ୍ରହଣ ସଂଖ୍ୟା ବଢ଼ିବ ବୋଲି ବିଭାଗର ଅଧିକାରୀ ଲକ୍ଷ୍ମୀ ସିଂ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।